ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାଲକାନଗିରି ଜିଲ୍ଲା ସଂଘ ପକ୍ଷରୁ ଗତ 14 ଦିନ ଧରି ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ତେବେ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ବାର୍ଦ୍ଧକ୍ୟ ଭତ୍ତା ଲାଗି ଏ ଦ୍ୱାରୁ ସେ ଦ୍ୱାର ବୁଲୁଛି ତ କିଏ ଚାଉଳ ମୁଠାଏ ପାଇଁ ହେଉଛନ୍ତି ହନ୍ତସନ୍ତ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଲିଛି ଆନ୍ଦୋଳନ। ଶୁଭୁଛି ଆମର ଦାବି ପୂରଣ କର। ଖୋଲା ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ହେଲେ ନାହାନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ। ସବୁଠି ଅଧିକାରୀମାନଙ୍କ ଚୌକି ଖାଲି ପଡ଼ିଛି। ଦୁଇ ଦଫା ଦାବି ନେଇ ଚଳିତ ମାସ 18 ତାରିଖରୁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜ୍ୟ ସଂଘର ଡାକରାରେ ମାଲକାନଗିରି ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆନ୍ଦୋଳନ କରୁଛି। 14 ଦିନ ଧରି କୌଣସି ଫାଇଲରେ ହାତ ଦେଇନାହାନ୍ତି ଏହି ଅଧିକାରୀମାନେ। ପୁଣି ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଧମକ ଦେଇଛି। ଗୋଟିଏ ପଟେ ଦାବି ପୂରଣ ଲାଗି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆନ୍ଦୋଳନ କରୁଛି ତ ଅନ୍ୟପଟେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର 111ଟି ପଞ୍ଚାୟତ ଉପରେ। କାରଣ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଶହ ଶହ ସାଧାରଣ ଲୋକେ ପ୍ରତିଦିନ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଚାଉଳ, ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, MGNREGA ଭଳି ସ୍କିମ୍ରେ କାର୍ଯ୍ୟ କରି ନିଜର ମଜୁରୀଠାରୁ ଆରମ୍ଭ କରି ପଞ୍ଚାୟତର ରାଜସ୍ୱ ଆଦାୟ ମଧ୍ୟ ହୋଇପାରୁନାହିଁ। ଫଳରେ ଦିବ୍ୟାଙ୍ଗ ଲୋକଙ୍କ ଠାରୁ ଆରମ୍ଭ କରି ଗରିବ ଲୋକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି। ହେଲେ ସବୁଦିନ ଦୂର ଦୂରାନ୍ତରୁ ଲୋକ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ଆଦିବାସୀ ଲୋକଙ୍କ ଏହି ଅଭିଯୋଗ ଶୁଣିବ କିଏ? ଅଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କରୁଛନ୍ତି ଆନ୍ଦୋଳନ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ମାଲକାନଗିରି ୟୁନିଟ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଆମର ଦୁଇ ଗୋଟି ଦାବି ପାଇଁ ଆମେ ଧାରଣାରେ ବସିଛୁ। ପ୍ରଥମେ ସରକାରଙ୍କୁ ଆମେ 7ରୁ 17 ତାରିଖ କଳା ବେଡ୍ ପିନ୍ଧିକି ପ୍ରଥମେ ପ୍ରତିବାଦ ଜଣାଇଥିଲୁ। ସରକାରଙ୍କୁ ସେତେବେଳେ ଜଣାଇଥିଲୁ ଯେ ଆମର 17 ତାରିଖ ସୁଦ୍ଧା କିଛି ନହେଲେ ଆମେ 18 ତାରିଖରୁ ପେନ୍ ଡାଉନରେ ଯିବୁ। 18 ତାରିଖରୁ 14 ଦିନ ହେଲା ଆମେ ଏଠି ବସିଛୁ। ଗ୍ରାମାଞ୍ଚଳରେ ଭତ୍ତା ପାଇବାରେ, ଚାଉଳ ପାଇବାରେ, ବିଭିନ୍ନ ଯୋଜନା ଯେଉଁଗୁଡ଼ିକ ପଞ୍ଚାୟତ ଲେଭେଲରେ ଚାଲିଛି, ଇଏ PMGI ଘର, ସେଇଭଳି MGNRG କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ଟଙ୍କା ପଇଠ ହେଇପାରୁନି। ଯେହେତୁ ଆମେ କାର୍ଯ୍ୟ ବନ୍ଦ କରିକି ଏଠି ବସିଛୁ, ହରିଶ୍ଚନ୍ଦ୍ର ଯୋଜନା ବି ପାଇପାରୁନାହାନ୍ତି। ସେଇଥିପାଇଁ ସରକାରଙ୍କ ପାଖରେ ଅନୁରୋଧ ଅଛି, ଯଥାଶୀଘ୍ର ଆମର ଦୁଇ ଗୋଟି ଦାବି ଅଛି। ଗୋଟିଏ ଦାବି ହେଲା ଆମ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ, ସେଇଭଳି ଲେବୁଲ୍ 5ରୁ ଲେବୁଲ୍ 9 ଦରମା ହାର କରାଯାଉ। ଆଉ ଦ୍ୱିତୀୟ ଗୋଟି ଦାବି ହେଲା OPRS କେଡରରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁମାନେ 10 ବର୍ଷ କାମ କରିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ପଦୋନ୍ନତି ଦିଆଯାଉ। ଏଇ ଦାବି ବହୁତ ଛୋଟ ଦାବି। ଦୁଇ ଗୋଟି ଦାବି ଆମେ ପୂର୍ବରୁ ବହୁତ ଥର ଦାବି କରିକି ଆସିଛୁ। ସରକାର ପ୍ରତିଶ୍ରୁତି ଦେଇକି କିଛି ବି କରିନାହାନ୍ତି। ଏଥର ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର କିଛି ବି ହେଉନି, ଆମେ ଏମିତି ଧାରଣାରେ ବସି ରହିଛୁ।
ଯେଉଁ ଲୋକ ହଇରାଣ ଅଛନ୍ତି, କ'ଣ କହିବେ?
ଲୋକ ହଇରାଣ ହେଉଛନ୍ତି। ସରକାର ଯଦି ଆମର ଦାବି ପୂରଣ କରିଦେଲେ ଆମେ ଯଥାଶୀଘ୍ର ଯାଇକି କାର୍ଯ୍ୟରେ ଯୋଗ ଦେବୁ। ଆମେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କାମ କରୁଛୁ, ଗ୍ରାମାଞ୍ଚଳ ଲୋକଙ୍କୁ ସେବା କରୁଛୁ, ସେବାରେ ଯୋଗ ଦେବୁ।
ସାର୍, ଆମେ ତମସା, ମୁଁ ୱାର୍ଡ଼ ମେମ୍ବର ନାଗାକବାସୀ। ଆମେ ପଞ୍ଚାୟତରେ ବୁଢ଼ା ବୁଢ଼ୀ ଆସୁଛନ୍ତି, ଆସିକି ଫେରିକି ଯାଉଛନ୍ତି। ପଞ୍ଚାୟତ ବନ୍ଦ ରହୁଛି। ଆମର ପିଓମାନେ ଯାଇକି ତାଙ୍କର ଷ୍ଟାକ୍ରେ ରଖୁଛନ୍ତି। ଆମର କାମ ଦାମରେ ସବୁ ଲୋକମାନେ ପାଇପାରୁନାହାନ୍ତି। କେତେ ଜିନିଷ ଯାକ ଆସିକି କାମ କରିବା ପାଇଁ ଆସିଲେ କାମ ହେଉନାହିଁ, ପିଓ ମିଳୁନାହିଁ, ସରପଞ୍ଚ ମିଳୁନାହିଁ। ସେଥିଲାଗି ଏକା ଆମେ ସମସ୍ତେ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି ଏଠି, ଭତ୍ତା ନେବେ, ଇଏ ଭତ୍ତା ଲେଖିବେ। ଆଉ କେତେ ଚାଉଳ ପାଇଁ ମିଶା ବନ୍ଦ ଅଛି। ଚାଉଳ 3 ମାସ ଲେଖା ପାଇ ପାରୁନାହାନ୍ତି। ଆମର ବୁଢ଼ା ବୁଢ଼ୀମାନେ ଭତ୍ତା ବି ପାଇପାରୁନାହାନ୍ତି। ସେଥିଲାଗି ପିଓମାନେ ସେ ଦାବିରେ ଅଛନ୍ତି। ତାଙ୍କର ଦାବି କେବେ ପୂରଣ ସରକାର କରିବେ, ସେ ଲାଗି ସେମାନେ ସେଠି ବସୁଛନ୍ତି। ଆମର ବୁଢ଼ା ବୁଢ଼ୀମାନେ ସମସ୍ୟାରେ ଅଛନ୍ତି, ସେ ସମାଧାନ ହେଇପାରୁନାହାନ୍ତି ଆମ ପଞ୍ଚାୟତକୁ।
ମୋ ନାଁ ଗୀତା ପଡ଼ିଆମି, ମୁଁ ସରପଞ୍ଚ। ଆମର ଯେଉଁ ପଞ୍ଚାୟତରେ ଯେଉଁଟା ସମସ୍ୟା ନେଇକରି ଆମର ପିଓ ସାର୍ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଜି ଦୀର୍ଘ 13 ଦିନ ହେଇଗଲା। ଆମେ ମଧ୍ୟ ସରପଞ୍ଚ ଆମର ଦାବିପତ୍ର 12ଟା ନେଇକରି ଆମେ ବି ପ୍ରଦାନ କରିଛୁ। ଆମର ଚାଉଳ ସେଲ୍ସମ୍ୟାନ୍ ଆମର ସଞ୍ଜୟ, ତାଙ୍କେ ମଧ୍ୟ ଷ୍ଟପ୍ରେ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି।
ଆମର ବିଭିନ୍ନ ସମସ୍ୟା ନେଇକରି ଆମର ଚାଉଳଠାରୁ ଆରମ୍ଭ କରି ଆମର ବାତ୍ୟା, ତାପରେ ଘରର ସମସ୍ୟା ସବୁ ଆମର ପିଓ ସାର୍ଙ୍କର ଦ୍ୱାରା ସଲ୍ଭ ହେବାଟା। ପିଓ ସାର୍ ଆମର ଷ୍ଟ୍ରାଇକ୍ରେ ଯିବାରୁ ଆମର ସବୁ କାମଟା ପେଣ୍ଡିଂ ରହିଗଲା। ତେଣୁକରି ଆମର ସବୁଦିନ ଆମର ମା ବାପାମାନେ ଆସୁଛନ୍ତି, ଯାଉଛନ୍ତି। ଆମ ମୋ ପଞ୍ଚାୟତରେ 21ଟା ୱାର୍ଡ଼ରୁ କେତେ ଖାଲି ପିଓ ସାର୍ ଯେଉଁ ଦିନରୁ ଯିବାରୁ ସେଇ ଦିନରୁ ମୁଁ ବୁଝେଇ ବୁଝେଇ ସେମାନଙ୍କୁ ରଖିଛି। ଯେଉଁ ଦାବି ନେଇକରି ଆମର ପିଓ ସାର୍ ବସିଛନ୍ତି, ସେଇ ଷ୍ଟ୍ରାଇକ୍କୁ ଆମର ରାଜ୍ୟ ସରକାର ଯଦି ଆମର ଜିଲ୍ଲାପାଳ, ବିଡ଼ିଓ ମ୍ୟାଡ଼ାମ୍ ପର୍ଯ୍ୟନ୍ତ ଆମର ସେ ଦାବିକୁ ମାନି ନେଲେ ଆମର ଆଗ ମାନେ ଆଗାମୀ ଦିନରେ ଆମର ଆଗକୁ ଆମର ପଞ୍ଚାୟତଟା ପୁରା 80 ଫୁଟିବ ବୋଲି ଆମେ ଆଶା ବିଶ୍ୱାସ ଭରସା କରୁଛୁ।
ନା ସଙ୍ଗୀତା। ବାବୁମାନେ ଷ୍ଟ୍ରାଇକ୍ କରୁଛନ୍ତି କାମରେ, ପଞ୍ଚାୟତରେ କିଛି କାମ ଦାମ ହେଉନାହିଁ। ପଞ୍ଚାୟତରେ କେତେ ମାସ ହେଲା ଚାଉଳ ବି ଭଲରେ ମିଳୁନି, ଆଉ ଭତ୍ତା ଯାହାର ବୁଢ଼ୀ ବୁଢ଼ାମାନଙ୍କୁ ସେମାନଙ୍କୁ ବି ଭତ୍ତା ଭଲରେ ପାଉନି। କେତେ ମାସ ହେଲା ବନ୍ଦ ହେଇଯାଉଛି, କାହାର କାହାର ମିଳିପାରୁନି, କାହାର ମିଳୁଛି। ଆମେ ଚାଉଳ ଭଲରେ ପାଉନୁ ବୋଲିକି ଆସିଥିଲି। 3 ମାସ ହେଲା ସେଥିପାଇଁ ପାଉନି, ସେଥିପାଇଁ ଆସିଥିଲି। ଆଉ ଗାଁରେ କାମ ଆସୁଛି, ଆଉ ପୁଣି ସେ କାମରେ ଭଲରେ ପଇସା ଆସୁନି। ଆଉ ଷ୍ଟ୍ରିଟ୍ ଲାଇଟ୍ ବି ଆସିଛି, ସେ ଲାଇଟ୍ ଯାକ ଜଳୁଛି, ପୁଣି ବନ୍ଦ ହେଇଯାଉଛି। ବାବୁମାନେ କେବେ ସିଟ୍ରେ ବସିବେ, କେବେ କାମ ହେବ, ସେ ସରକାର ଏକା କହିବେ।
ମୋ ନାଁ ହେଲା ପ୍ରଶାନ୍ତ ବେନିଆ। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ ତାମସା ପଞ୍ଚାୟତର ଗୋଟେ ସଦସ୍ୟ। ମୋର ଘର ଅଧା ଛାତ ଲେଭେଲ୍ ହେଇଯାଇଛି। ସିଗ୍ନେଚର୍ ପାଇଁ ସାର୍ ପିଓ ସାର୍ ପାଖରେ ଆସିଥିଲି। ପିଓ ସାର୍ ଷ୍ଟ୍ରାଇକ୍ରେ ଅଛନ୍ତି, ସେଇଟା ପାଇଁ କିଛି କାମ ହେଉନାହିଁ। ଏମିତିରେ ବି ବହୁତ ଲୋକ ଆସୁଛନ୍ତି, ଆସିକି ଫେରିକି ଯାଉଛନ୍ତି। ଏମିତି ଚାଉଳ, ପେନସନ୍ ବାଗେରା ବାଗେରା ବହୁତ ବହୁତ ପ୍ରୋବ୍ଲେମ୍ ଆସୁଛି ଆମର ପାଖରେ, କିନ୍ତୁ ଏବେ କିଛି ବି କାମ ହେଇପାରୁନାହିଁ ପିଓ ସାର୍ ଛଡ଼ା। ଦୟାକରି ଆମେ ପୁରା ପଞ୍ଚାୟତ ଲୋକ ସମସ୍ତେ କହୁଛୁ କି ଯେ ଅନୁରୋଧ କରି ଆମ ପିଓ ସାର୍ଙ୍କର ଦାବିଟା ପୂରଣ କରିଦିଅନ୍ତୁ।